ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଲୁମିନି ମୋ ସ୍କୁଲ ଅଭିଯାନ ଏବଂ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସର ମିଳିତ ଆନୁକୂଲ୍ୟରେ ସମ୍ ହସ୍ପିଟାଲ, ଫୁଲନଖରା, ଭୁବନେଶ୍ୱର ଏକ ଅଭିଜ୍ଞ ଡାକ୍ତରୀ ଦଳ ରୋଗୀମାନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିବା ସହିତ ମାଗଣା ଔଷଧ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ଏବଂ ମୋ ସ୍କୁଲ ଅଭିଯାନର ସଭାପତି ଉମେଶ ଚନ୍ଦ୍ର ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଏବଂ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ପ୍ରଶାସକ ଡକ୍ଟର ସଂଗ୍ରାମ କେଶରୀ ରାଉତରାୟ ଏବଂ ସମ୍ମାନିତ ଅତିଥି ଭାବେ ଶୁଭ ସକାଳର ଉପସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀମତୀ ମିନତୀ ସାହୁ, ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଦଳେଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନଙ୍କ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ୱାସ୍ଥ୍ୟ ହିଁ ସର୍ବଶ୍ରେଷ୍ଠ ସମ୍ପଦ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ଯୁବପିଢ଼ି ଏକ ନିୟନ୍ତ୍ରିତ ଜୀବନଶୈଳୀକୁ ଆପଣାଇ ସମୃଦ୍ଧ ସମାଜ ଗଠନ ଉପରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ଗୁରୁତ୍ୱ ଦେଇଥିଲେ। ମେଗା ସ୍ୱାସ୍ଥ୍ୟ ଶିବିରକୁ ଉଚ୍ଚ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯିବା ନେଇ ବିଧାୟକ ନିଜର ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ପ୍ରଶାସକ ତଥା ମୁଖ୍ୟ ବକ୍ତା ଶ୍ରୀ ସାମନ୍ତରାୟ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରଶାସନିକ ସହଯୋଗ ଏବଂ ବିକାଶକୁ ନେଇ ଆଲୋକପାତ କରିଥିଲେ ଏବଂ ସ୍ୱାସ୍ଥ୍ୟ ସଚେତନତା ପାଇଁ ସାଧୁ ଉଦ୍ୟମର ଆବଶ୍ୟକତାକୁ ବୁଝାଇଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀମତୀ ମିନତୀ ସାହୁ ସାହିତ୍ୟ ସମାଜର ଦର୍ପଣ ଏବଂ ସାହିତ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବା ନେଇ ମତ ରଖିଥିଲେ। ସିଟିଜେନ୍ ସେଣ୍ଟ୍ରିକ୍ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ତ୍ରିପାଠୀ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ସହିତ ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକୀୟ ପରିବର୍ତ୍ତନ କ୍ଷେତ୍ରରେ କାର୍ଯ୍ୟକ୍ରମ ଜାରି ରଖିବା ନେଇ ନିଜର ମତ ଦେଇଥିଲେ। କାର୍ଯ୍ୟକ୍ରମରେ ଚଇପୁର, ରାମଦାସପୁର, ପାଥପୁର, ବାଲିକୁଦା, ମୂଷାଟିକିରି, ସାଉଡ଼ିଆ, ବରପଦା, ନିଆଳି ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମୋତିଆବିନ୍ଦୁ ରୋଗୀମାନଙ୍କୁ ଚିହ୍ନଟ କରି ଜରୁରୀ ଏବଂ ଦେୟମୁକ୍ତ ଚିକିତ୍ସା ନିମନ୍ତେ ସମ୍ ହସ୍ପିଟାଲ ଫୁଲନଖରାକୁ ସ୍ଥାନାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲର 13ଟି ବିଭାଗର ଅଭିଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଜନସମ୍ପର୍କ ଅଧିକାରୀ ସତ୍ୟବ୍ରତ ଦାସ ବେଶ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟି ସୁପରିଚାଳନା ସ୍କୁଲ ଆଲୁମିନିର ସଭାପତି ଉମେଶ ଚନ୍ଦ୍ର ସେନାପତି ଏବଂ ସିଟିଜେନ୍ ସେଣ୍ଟ୍ରିକ୍ର ରାଜ୍ୟ ସଂଯୋଜକ ପଦ୍ମଲୋଚନ ମହାପାତ୍ର ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିଶିଷ୍ଟ କବି, ଶିକ୍ଷାବିତ୍ ତଥା ସମାଜସେବୀ ହିମାଂଶୁ ଭୂଷଣ ଜେନା ଏବଂ ପଣ୍ଡିତ ଭୂପେଶ କୁମାର ସେନାପତି। ଜୀବନବ୍ୟାପୀ ସାଧନା ପାଇଁ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମାଜସେବା ମିନତୀ ସାହୁ, କବି ରତିକାନ୍ତ ସାମଲ, କଳିଙ୍ଗ ଟିଭିର ଜୋନାଲ ହେଡ୍ ବିଭୂତି ଭୂଷଣ ସାହୁ, ଡକ୍ଟର ମାନସୀ ମିଶ୍ର ଏବଂ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କବି ହିମାଂଶୁ ଭୂଷଣ ଜେନା ସହ 60ରୁ ଅଧିକ ବୁଦ୍ଧିଜୀବୀ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭିକ ସୂଚନା ବିଜୟ କୁମାର ଜେନା ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ପଣ୍ଡିତ ସୁଧୀର କୁମାର ସେନାପତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସହଯୋଗ କରିଥିଲେ। ପ୍ରାୟ ଦୀର୍ଘ 10 ବର୍ଷ ପରେ ଏପରି ଏକ ମେଗା ଦେୟମୁକ୍ତ ସେବା ଶିବିର ଆୟୋଜିତ ହୋଇଥିବାରୁ ଜନସାଧାରଣଙ୍କ ମନରେ ଅହେତୁକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।